ଅଟୋମେଟିକ୍ କଟିଯିବ।
ଗ୍ରାମାଞ୍ଚଳରେ ଏଇ ରୋଡଟି ମେନ୍ ରୋଡ, ତରଡ଼ା ବଜାରରୁ କଷାପୁରକୁ ଯିବା ପାଇଁ ଗୋଟିଏ ରାସ୍ତା। ଏଇ ରାସ୍ତା ଉପରେ କାଲି ଗ୍ରାମାଞ୍ଚଳ ମଧ୍ୟ ଦେଇକି LT line ଯାଇଛି, ତା ସହିତ ତା ଉପରେ ଯାଇଛି ମେନ୍ ଲାଇନ୍ 11 KV। 11 KV ରାତି 2ଟାରେ ଲାଇନ୍ ତାର ଛିଡ଼ିଲା। ଦୁଇଟା ତାର ଛିଡ଼ିଲା ପରେ ନିଆଁ ରାସ୍ତା ଯାକ ଜଳୁଛି। ଆମର ଏଇ ଯିବାର ଆସିବା ରାସ୍ତା, ଆମର ଏପଟେ ଲୋକ ସମୁଦ୍ର ଉପକୂଳବର୍ତ୍ତୀ ଲୋକ ସମୁଦ୍ର ଉପରେ ନିର୍ଭର କରନ୍ତି, ଏଇପଟେ ସମୁଦ୍ରକୁ ଯାଆନ୍ତି। ଯଦି କାରଣବଶତଃ ଏଇ ଝଡ଼ ଯୋଗୁଁ ଲୋକ ଯାଇନାହାନ୍ତି, ଯଦି ଯାଇଥାନ୍ତେ ମିନିମମ୍ଟା କାଲି ଆମ ଗାଁରେ କେହି ଲୋକ ବଞ୍ଚି ନଥାନ୍ତେ। ନିଆଁ ହୁ ହୁ ହେଇ ଜଳୁଛି। କିନ୍ତୁ ପ୍ରଶାସନକୁ ଜଣାଇବାରୁ, ଇଲେକ୍ଟ୍ରିକ୍ ବିଭାଗକୁ ଜଣାଇବାରୁ 2 ଘଣ୍ଟା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। 2 ଘଣ୍ଟା ପରେ, 2 ଘଣ୍ଟା ମଧ୍ୟରେ କ'ଣ ଘଟିଛି ସେ ଯେଉଁ ଭାଇମାନେ ଥିଲେ ସେଇମାନେ ହିଁ ଜାଣିଛନ୍ତି।
ରହ, ପାଟି କରୁଛି। ପଳେ।
ଗୋଟିଏ ପଟେ ବାତ୍ୟା ଦାନା ପ୍ରଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିଲା ବେଳେ ଏପଟେ କିନ୍ତୁ ବାଲେଶ୍ୱର ସଦର ବ୍ଲକ କଷାଫଳ ଗ୍ରାମ ପଞ୍ଚାୟତରେ ହଇରାଣ କରୁଛି ଲୋକଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ମଧ୍ୟରାତ୍ରିରେ। ସେ ବାବଦରେ ଆମେ କଥା ହେବା ଯେଉଁ ସ୍ଥାନୀୟ ଭାଇ ଅଛନ୍ତି, ଯାହାଙ୍କ ଘର ପାଖରେ ଘଟଣା ହେଇଛି। ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପାତ୍ର।
କ'ଣ ହେଇଥିଲା ରାତିରେ?
ଗତ ରାତିରେ ଆମର ଏପଟେ ଯେଉଁ ବାତ୍ୟାର ଭୟ ଥିଲାବେଳେ ଆମେ ରାତିରେ କିନ୍ତୁ ଜାଗ୍ରତ ଥିଲୁ। କେତେବେଳକୁ ଆମ ସମୁଦ୍ର ନିୟରେଷ୍ଟ, ଆମ ସମୁଦ୍ର ପାଖ, ତେଣୁ ଜାଗ୍ରତ ଥିଲୁ। ହଠାତ୍ ରାତି 1:15ରେ ମାନେ ଆମର ଯେଉଁ ଗାଁ ଦେଇକି ଯାଇଛି 11 KV line, ସେ ଲାଇନ୍ ଗୋଟେ ସ୍ପାର୍କିଂ ହେଲା। ସ୍ପାର୍କିଂ ହେଇତେ ଆସ୍ତେ ଆସ୍ତେ ହୁ ହୁ ଜଳିବା ଆରମ୍ଭ ହେଲା। ଜଳିବା ଆରମ୍ଭ ହେଲା ପରେ ଆମେ ଭୟଭୀତ ହେଇଗଲୁ, କ'ଣ ପାଇଁ ଏତେ ଜୋର ଜଳୁଛି ଯେ କି ଏତେ ଲାଇଟ୍ ହେଉଛି, କୌଣସି ପ୍ରକାର ଲାଇନ୍ ଆଉ ଡ୍ରପ୍ ଯାଉନି। ସଙ୍ଗେ ସଙ୍ଗେ ଆମେ କ'ଣ କରିବା, କାହା କହିବା, ଏତେ ରାତିରେ କିଏ ଶୁଣିବ ଆମ କଥା? ତେଣୁ ଟାଟା ପାୱାରକୁ ଆମେ ଫୋନ୍ କଲୁ। ଟାଟା ପାୱାରକୁ ଯେତେବେଳେ ଫୋନ୍ କଲୁ, ସେମାନେ କହିଲେ ଯେ ଆମକୁ ଅବଜେକ୍ସନ୍ ଦିଅନ୍ତୁ, ଅବଜେକ୍ସନ୍ ଦେଲା ପରେ ଆମେ ଦେଖିବା କ'ଣ ହେଇଛି। ତେଣୁ ଅବଜେକ୍ସନ୍ ଦେବାକୁ ସେତେବେଳେ ସମୟ ସବୁଛି କାହିଁ? ଏଇ ଯେ ନିଆଁରେ ପ୍ରକୃତି ଗୋଟେ ଗାଁ ସାରା ଗୋଟେ ଲାଇଟ୍ ହେଇଯାଇଛି, ପୁରା କଷାଫଳ ପଞ୍ଚାୟତ ପୁରା ଲାଇଟ୍ ଜଳୁଛି। ତାପରେ ସେଠୁ କୌଣସି ହେଲା ପରେ ଆମେ ଭୁବନେଶ୍ୱର ପୁଣି ତାଙ୍କ ପାୱାରକୁ ଫୋନ୍ କଲୁ। ସେମାନେ ହେଲ୍ପ ଲାଇନ୍ରେ ଆମକୁ ବହୁତ ସାହାଯ୍ୟ କରିକି ରାତିରେ ରାତି ଗୋଟେ ଘଣ୍ଟା ପରେ ପାୱାର ଅଫ୍ କଲେ। ସେମାନେ ପାୱାର ଅଫ୍ କଲେ। ସେଠି ତାରଟା ଯେତେବେଳେ ଛିଡ଼ିକି ପଡ଼ିଗଲା ତଳେ, ମାଟି ତଳେ, ସେ ଯେ ନିଆଁ ଯେଉଁ ଉତ୍ପତ୍ତି ହେଲା, ଯେ ଜଳିଲା ଗୋଟା ପୁରା ପାଖାପାଖି 2 ଚେନ୍ ମାପରେ ଜଳିଲା। ଜଳିଲା ପରେ ଆମ ଘର ପାଖକୁ ପୁରା କରେଣ୍ଟ ଆସିଗଲା ଯେ ଆମେ ପାରିପାରିଲୁନି, ଜଳ ମାନେ ଘର ସହ ଲାଗିଲା। ଯେଉଁଫଳରେ କି ଆମେ ଛୁଆ ପିଲାକୁ କେମିତି ବଞ୍ଚିବା? ଲାଷ୍ଟ ଏଜବେଷ୍ଟ ଭାଙ୍ଗିକି ଆମ ଘରରୁ ବାହାରି ଗଲୁ, ମାନେ ନିଆଁ ଯାଇ ଘର ଭିତରେ, କାହିଁକି ଆମ ଗ୍ୟାସ୍ ଅଛି, ଗାଡ଼ି ଅଛି, କାଳେ।
କେତେ ସମୟ ପରେ ଲାଇନ୍ କଟାଗଲା? କେତେ ସମୟ ପରେ?
ଲାଇନ୍ କଟାଗଲା ଆମର ଅବଜେକ୍ସନ୍ ପାଖାପାଖି 2 ଘଣ୍ଟା ପରେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ବାତ୍ୟା ଦାନା ପ୍ରଭାବରେ ପ୍ରଶାସନ ସଜାଗ ଅଛନ୍ତି, ତା ଭିତରେ ପୁଣି ଏତେ ବଡ଼ ଦୁର୍ଘଟଣା ହେଲେ ମଧ୍ୟ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଟାଟା ପାୱାରକୁ ଜଣିଥିଲେ ମଧ୍ୟ ସେମାନେ କହୁଛନ୍ତି ଆଗେ ଅଭିଯୋଗ ଦିଅନ୍ତୁ। ତ ଏଇଠି ପ୍ରଶ୍ନ ଆସୁଛି, ଯେଉଁ ବାତ୍ୟା ସମୟରେ ସବୁ ପ୍ରଶାସନ ସଜାଗ ଥିଲାବେଳେ କେମିତି ଏତେ ବଡ଼ ଦୁର୍ଘଟଣାକୁ ଅଣଦେଖା କରାଗଲା? ଯେଉଁ ଟାଟା କର୍ମଚାରୀମାନେ ଅଛନ୍ତି, ମାଳ ମାଳ କର୍ମଚାରୀ ଅଛନ୍ତି, ଯଦି ଠିକ୍ ଟାଇମ୍ରେ ତାଙ୍କ ଦାୟିତ୍ୱ ନେବେ, ତାହେଲେ ଏଭଳି ଦୁର୍ଘଟଣା ଆଉ ଭବିଷ୍ୟତରେ ହେବନି, ନହେଲେ ନିରୀହ ଲୋକଙ୍କ ଜୀବନ ଚାଲିଯିବ।
ତେଣୁ ମୁଁ ଆପଣମାନଙ୍କ ଜରିଆରେ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆସିକି ଏତେ ବଡ଼ ଖବର ଆଜି ଆପଣମାନେ ପ୍ରସାରଣ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଯାହାଫଳରେ କି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ପ୍ରଶାସନକୁ ଏବଂ ଟାଟା ପାୱାରକୁ ଯେ ଆମ ଗ୍ରାମାଞ୍ଚଳ ଦେଇକି କୌଣସି ପ୍ରକାର 11 KV line ଦେଇକି ଯିବା ପାଇଁ ମନା। ତେଣୁ ସେଠି ଯଦି ପାଣି ଟାଙ୍କି ଚଲିବେ, ସେମାନେ ତା ବାହାର ପଟେ ଟ୍ରାନ୍ସଫର୍ମର ବସେଇକି LT line କରି ସେମାନେ ପାଣି ଟାଙ୍କି ଚଲାନ୍ତୁ। କିନ୍ତୁ ନହେଲେ ଏ ଗ୍ରାମରେ କେତେବେଳେ ଲୋକମାନେ ମରିଯିବେ ସମସ୍ତେ, କାହିଁକି ସମସ୍ତଙ୍କ ଡାଳ ଫାଳ ସବୁ ସେ ଗଛରେ ରହୁଛି। ଆପଣ ଦେଖନ୍ତୁ ସେଫ୍ଟି, ଯଦି କେବୁଲ ତାର ଭିତରେ ଆମେ ସେଫ୍ଟି ପାଇଲେନି, ତାହେଲେ ଖୋଲା ତାର ଭିତରେ କ'ଣ ହେବ? ଏଇଟା କେବୁଲ ତାର ଲାଗିଛି, ପୁଣି କେବୁଲ ଭିତରେ କାଲି ମରିଥାନ୍ତେ ଗାଁରେ ଅଧିକ ଲୋକ କାଲି ମରିଥାନ୍ତେ। ଯେଉଁ କେହି କାହାକୁ ଆସିବନି, ମୁଁ ଅଛି ମୋ ପାଖକୁ କେହି ଆସିପାରୁନି, ସେ ଅଛି ତା ପାଖକୁ କେହି ଯାଇପାରୁନି। ନିଆଁର ପୁରା ନିଆଁର ଆପଣ କୁହନ୍ତୁ, ଏଇ ଭାଇ ତ ଅଛନ୍ତି, ଆପଣ ଜାଣିଛନ୍ତି, କହିବେ, ପଚାରନ୍ତୁ କ'ଣ।
କେମିତି ଥିଲା ଭାଇ କାଲି ଯେଉଁ ଗତ ରାତିର ଘଟଣା କେମିତି ଥିଲା?
ରାତି ସାରା ଶୋଇନାହାନ୍ତି।
ଘଟଣା ଘଟିବାର 15-20 ମିନିଟ୍ ପରେ ଆମେ ଯେତେବେଳେ ଦୂର ଟିକେ ଘର ଆମ ପାଖ, ମାନେ ୟାଙ୍କ ଘରଠୁ ଟିକେ ଦୂର, ଆମେ ଯେତେବେଳେ ଖବର ପାଇଲୁ, ଘରୁ ବାହାରିକି ଦେଖିଲୁ ଯେ ଆମେ ନିଆଁଟା ଜଳୁଛି। ମାନେ କୌଣସି ପ୍ରକାର ଯେ ଆସିବୁ ଏ ଜାଗାକୁ ସେଇଟା ତ ସମ୍ଭବପର ନୁହେଁ ନା। ଜାଣିଛୁ ଆମେ 11 KV ବୋଲି ଏଟାକି, ସେଠି ତ ଆସିବା ସମ୍ଭବପର ନୁହେଁ। କ'ଣ କରିବୁ ଯେ ଆମ ଛୁଆ ପିଲାକୁ ଆମେ କେମିତି ବଞ୍ଚେଇବୁ କି ୟାଙ୍କୁ କ'ଣ ସେଫ୍ଟି ଦେବୁ, ସେଇଟା ଆମେ ବି ନିଜେ କନଫର୍ମ ହେଇପାରିଲୁନି ଯେ କ'ଣ କରିବା ଆମେ।
ଏମିତିକି ଆମର ମାନେ ମେଘ ବି ଆରମ୍ଭ ହେଇଯାଇଥାଏ, ଯେ ବାତ୍ୟା ପ୍ରଭାବରୁ ଯେଉଁ ମେଘଟା ଆରମ୍ଭ ହେଇଛି, ସେଟା ବି ମେଘ ଆରମ୍ଭ।
ଆମେ ତ ବର୍ତ୍ତମାନ ଦେଖୁଛୁ, ଏ ଜାଗାରେ ବର୍ତ୍ତମାନ ଯେଉଁ 11 କେଭି ତାର ଛିଡ଼ିଥିଲା, ମାଟି ସେଠି କୋଇଲା ଟାଇପ୍ର ହେଇଯାଇଛି।
ପୁରା ସମ୍ପୂର୍ଣ୍ଣ ଯାହା ବି ମେଟାଲ ପଡ଼ିଥିଲା ସେଠି, ମେଟାଲ ସବୁ ପୁରା ପୋଡ଼ି ଯାଇଛି। ଆମେ ଆସିକି ଯେତେବେଳେ ପାୱାର କଟ୍ ହେଲା, ପାୱାର କଟ୍ ପରେ ସେ ଜାଗାକୁ ଆସିକି ଦେଖିଲୁ। ଦେଖିଲା ପରେ ସେଠି ଯେଉଁ ଖଣ୍ଡେ ରାସ୍ତାରେ ପୁରା ନିଆଁ ଜଳୁଛି ପୁରା ଏକଦମ।
କ'ଣ ଦାବି ରଖିବେ ଏଇ ଘଟଣା ପରେ? କ'ଣ ଦାବି ରଖିବେ ପ୍ରଶାସନ?
ନା, ପ୍ରଶାସନକୁ ଦାବି ମାନେ ଟାଟା ପାୱାର ବାଲା ତାଙ୍କର ଏସବୁ ଯେଉଁ ମେନ୍ ଲାଇନ୍ ନେଇଛନ୍ତି, ଗାଁ ମଝି ଦେଇକି ଯେଉଁ ଯାଇଛି ରାସ୍ତା ଲାଇନ୍ଟା ଯାଇଛି, ସେ ଲାଇନ୍କୁ ଅନ୍ୟତ୍ର କେଉଁଠି ସେପାରେଟ୍ କରନ୍ତୁ। ଆଉ ଯେଉଁ ପାଣି ଟାଙ୍କି ପାଇଁ ଯାଇଛି, ପାଣି ଟାଙ୍କି ତ ଆବଶ୍ୟକ ସମସ୍ତଙ୍କର, ତା ପାଇଁ କ'ଣ ପଦକ୍ଷେପ ନେଇକି ଅଲଗା ଜାଗାକୁ ନେଇକି କରନ୍ତୁ ସେଟାକୁ। ଆମର ସରକାର କାଲି ପାଖରୁ ନ୍ୟୁଜ୍ ଶୁଣୁଛୁ ଆମେ ଯେ ତାଙ୍କର ଇମର୍ଜେନ୍ସି ଟୋଲ୍ ଫ୍ରି ନମ୍ବର ଯେଉଁଗୁଡ଼ା ଦେଇଛନ୍ତି, ଆମେ ରାତି ଅଧରେ ଲଗେଇଲୁ, ସେ ନମ୍ବର କୌଣସି ନମ୍ବରକୁ ଲାଗିଲାନି। ଆମେ କାହା ଉପରେ ଭରସା କରିବୁ? ସରକାର ଉପରେ କି କୌଣସି ଟାଟା ପାୱାର ଉପରେ? କାହା ଉପରେ ଭରସା କରିବୁ ଆମେ?
ଜଣେଇବାରେ 2 ଘଣ୍ଟା।
ଜଣେଇବାର 2 ଘଣ୍ଟା ପରେ ଆସିକି ପାୱାର କଟ୍ ହେଉଛି।
ଆସିଲେନି?
ଆସିଲେନି ତ ଆମେ ପାୱାର କଟ୍ ହେଉଛି 2 ଘଣ୍ଟା ପରେ।
ଯେ କଞ୍ଜୁମର ନମ୍ବର ଦିଅନ୍ତୁ।
କଞ୍ଜୁମର ନମ୍ବର ଦିଅନ୍ତୁ, ଇଏ ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଆମେ ଏତେ ସବୁ ଜିନିଷ ଯୋଗାଡ଼ କରିବୁ କେତେବେଳେ, ତାଙ୍କୁ କରିବୁ କେତେବେଳେ?
ଆମେ ନିଜେ ବଞ୍ଚିବୁ।
ମାନେ ସବୁ ସରକାର ସବୁ ସହଯୋଗ ସହାନୁଭୂତି କରିଥିଲା ବେଳେ ଏସବୁ ଦୁର୍ଭାଗ୍ୟ କଥା ଆମେ କାହାକୁ କହିବୁ?